ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋର ଶୁଭ ଦୀପାବଳି। ତ ଆଜି ଦୀପାବଳି ପାଇଁକା ଘର ଆଗରେ ମୁରୁଜ ପକା ହେଉଛି। ମାନେ ଦେଖିପାରୁଥିବେ, ମୁରୁଜ ସବୁ ମୁଁ ଅଲରେଡ଼ି ରଖିସାରିଲିଣି ପକେଇବି ବୋଲି। ତ ପକେଇବା ଷ୍ଟାର୍ଟ ବି କରିସାରିଲିଣି। ପାଖାପାଖି ଅଧା ଅଧି ମୁରୁଜ ସରି, ମାନେ ଡିଜେ ପକେଇବା ସରିଗଲାଣି ରଙ୍ଗୋଲି। ବାସ୍ ଫାଇନାଲ୍ ଲୁକ୍ ପାଇଁ ଅପେକ୍ଷା, କେଜାଣି କେମିତି ହେବ। ଦେଖିପାରୁଥିବେ, ମାନେ ରଙ୍ଗୋଲିର ପୁରା ଫାଇନାଲ୍ ଲୁକ୍ ହେଇଗଲା, ମାନେ ଆସିଗଲା। ଇଏ ହେଉଛି କମ୍ପ୍ଲିଟ୍ ରଙ୍ଗୋଲି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରଙ୍ଗୋଲି ପକାଇ ସାରିବା ପରେ ଦୀପ ସଜଡ଼ା ହେଲା, କାରଣ ଯେହେତୁ ଦୀପାବଳି, ତ ଆମେ ଏଇ ଦୀପର ଉତ୍ସବକୁ ଖାଲି ବାଣ ଫୁଟେଇ ନୁହଁ, ଦୀପ ଆଉ କ୍ୟାଣ୍ଡେଲ୍ ଲଗେଇକି ମଧ୍ୟ ସେଲିବ୍ରେସନ୍ କରିପାରିବା। ମୋର ଆଉ ମୋ ମମିର ମିଶି ସବୁତକ ଦୀପ ଲଗେଇ ସାରିଲୁଣି। ବାସ୍ ତାକୁ ନେଇକି ଘରେ ସଜେଇକି ରଖିବାର ଅଛି। ତ ଦେଖିପାରୁଥିବେ, ରଙ୍ଗୋଲି ପାଖରେ ବି ଦୀପ ରଖିଲା ପରେ କେତେ ସୁନ୍ଦର ଲାଗୁଛି। ଘରକୁ ବି କ୍ୟାଣ୍ଡେଲ୍ ଆଉ ଦୀପ ଆଉ ଲିଚୁରେ ବି ସଜା ସରିଯାଇଛି। ଏଠି ଆମ ଗୁଡୁ ବାଣ ଫୁଟଉଛି, ଦେଖନ୍ତୁ। ତ ଆପଣମାନେ ବି ଦୀପାବଳି କେମିତି ସେଲିବ୍ରେସନ୍ କଲେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। Thank you.